ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ 4ଟା ବାଜିବ। ସିଆନୁ ବେଟା ଆମର ଏଠି ଖେଳୁଛନ୍ତି ଟିକେ, ଆଉ ମୁଁ ତାଙ୍କ ମମି କୁକିଂ କରୁଛି। ହଁ, ଏଇଠି ଅଛି ହେଲା। କୁକିଂ ମୋର ଆଜି କ'ଣ ହେଉଛି ଦେଖାଉଛି। ମୋର ଅଣ୍ଡାଟିକୁ ଏମିତିକା ତରକାରୀ ରୂପରେ ବନା ଚାଲିଛି। ଏଠି ପିଆଜ ଅଧା ମୋର ପୋଡ଼ି ଯାଇଛି, ତ ଏଇଟା ୱେଷ୍ଟ ପାଇଁ ଏଇଟା ରଖିଛି, ଖାଇବାକୁ ନାହିଁ। ଏଇଟା ମାନେ ଅବସ୍ଥା ନାହିଁ, ଆଉ ଛାଡ଼ିଦିଅ। ଏଠି ରହିଲା ମୋର ରାଇସ୍ ହେଲା। ଦେଖିଲେ, ଟିକିଏ ଛାଡ଼ିକି ଆସିଲା ମାନେ ବା କାନ୍ଦିଲା ସେ। ଟିକିଏ ଛାଡ଼ିକି ଆସିଲା ମାନେ ସେ କାନ୍ଦିଲା। କ'ଣ ଶୁଖିଲାରେ ପହଁରିବୁ ନା କ'ଣ? ଏଇ କାହିଁକି 안 되지. 아니야. 아, 여기 엄마 있어요. 엄마, 우리 오픈 시야. 우리 오픈 시야. 우리 오픈 시야. 오픈 강아지. 우리 오픈 시야 어디야? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ଅସୁବିଧା କୋଉଠି ରହିଲା? ଖାଇଲ, ଏଇନା ଖେଳ। ମୁଁ ଟିନୁକୁ କୁକିଂ କରିଦିଏ। ମେନ୍ ଜିନିଷଟି ହେଉଛି, ମୋତେ ବହୁତ ଦିନ ହେଲାଣି ବିରିୟାନୀ କ୍ରେଭିଂ ହେଉଥିଲା, କିନ୍ତୁ ମୁଁ କେବେ ବି ଇଣ୍ଡିଆନ୍ ଷ୍ଟୋରରୁ ବିରିୟାନୀ ଅର୍ଡ଼ର କରିନି, ମାନେ ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସବୁ ଏଠି ଅଛି, କାହିଁକିନା ସେଠି କେବଳ ଜିରା ଆଉ ଗୋଟା ମସଲା ଛାଡ଼ିଦେଲେ ଆପଣଙ୍କୁ ଟେଷ୍ଟ ବିଲକୁଲ ବି ଲାଗିବନି, ପୁରା ଡ୍ରାଏ ଡ୍ରାଏ ଲାଗେ। କଥା ବି କହିବିନି ମୁଁ ତ, କେମିତି ହଉଛି କେମିତିକା। ମୁଁ କଥା ବି କହିବିନି। ଆଚ୍ଛା ହଉ, ଠିକ ଅଛି, କହିବିନି ଆଉ କ'ଣ କହିବିନି ଆଉ। ଆସ। କେମିତି ତାକୁ ଧରିକି ମୁଁ କୁକିଂ କରି ମୁଁ ନିଜେ ବି ବୁଝିପାରୁନି। ତ କ'ଣ କହୁଥିଲି? ହଁ, ବିରିୟାନୀ କଥା କହୁଥିଲି ବା। ମୋତେ ଜମା ପସନ୍ଦ ନୁହଁ, ଆଉ ମୁଁ କ'ଣ କରେ ନା, ସେଥିପାଇଁ ଘରେ ସବୁବେଳେ ବନେଇକି ଖାଏ। ଯେତେବେଳେ ବି ଇଚ୍ଛା ହୁଏ ଘରେ ବନେଇକି ଖାଏ। କିନ୍ତୁ ଡେଲିଭରି ପୂର୍ବରୁ ମୁଁ ଖାଇପାରୁନଥିଲି, ମୋର ଡାଇଜେଷ୍ଟ ହେଇପାରୁନଥିଲା। ଏବେ ଡେଲିଭରି ପରେ ମୁଁ ଖାଇପାରୁନି, କାହିଁକିନା ସିଏ ମୋତେ ଖୁଆଇ ଦଉନି। ଆଜି ବହୁତ ଇଚ୍ଛା କଲି ଯେତେବେଳେ, ମୁଁ କହିଲି ନା, ସବୁ ଜିନିଷ ମାନେ ଟିକେ ଟିକେ ବନେଇବା ଷ୍ଟାର୍ଟ କରିବି। ଯଦି ସିଆ ଟିକେ ସାଥ ଦେଇଦେଲା, ତାହେଲେ ହଁ, ମୁଁ ଟିକେ ବିରିୟାନୀ ବନେଇକି ଖାଇଦେବି। ଆଉ ଯଦି ସିଏ ସାଥ ନଦେଲା, ତାହେଲେ ଭାତ ଅଣ୍ଡା ତରକାରୀ ବନେଇକି ଖାଇଦେବି। ତ ଏଇଆ ଭାବିକି ଆଜି ବନେଇଛି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, କାଲି ତ ଆପଣଙ୍କୁ ବ୍ଲଗ୍ରେ ଦେଖାଉଥିଲି ସେ ମଣ୍ଡା ପିଠାର ଅବସ୍ଥା। ଆକ୍ଚୁଆଲି ମୁଁ ବେଶୀ ଷ୍ଟ୍ରେସ୍ ବି ନେଇଗଲେ ମୁଁ କୌଣସି କୁକିଂ ମାନେ ପରଫେକ୍ଟଲି କରିପାରେନି। ଆଉ ଏମିତିରେ ବି ମୋର ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ଚାହିଁଥିଲେ ମୁଁ କରିଦେଇଥାନ୍ତି, କିନ୍ତୁ ସିଏ ଯେହେତୁ ବହୁତ ଜୋରେ କାନ୍ଦୁଥିଲେ, ଏପଟେ ତାକୁ ହ୍ୟାଣ୍ଡେଲ୍ କରିକି ଜିଓନ୍ ବି ଆସିନଥିଲେ ସେତେବେଳେ ଟାଇମ୍ରେ, ତ ସବୁ ଜିନିଷ କଲାବେଳକୁ ନା ଟିକେ ଗଡ଼ବଡ଼ ହେଇଗଲା। ଆଉ ତ ମୁଁ କମେଣ୍ଟ ପଢ଼ୁଥିଲି ଆପଣମାନଙ୍କର, ଏତେ ମୋତେ ହସ ଲାଗିଲା ଆଉ କୁହନ୍ତୁନି ଭାଇ। ମୁଁ ପିଠା ଦେଖିକି ମୋତେ ଯେତିକି ହସ ନ ମାଡ଼ିଛି, ମୋତେ କମେଣ୍ଟ ଦେଖିକି ସେତେ ହସ ଲାଗୁଛି। ଏଟା ମସଲା କଷା ହେଇକି, ମାନେ ଅଣ୍ଡାଟା ପୁରା କଷା ହେଇକି ରେଡ଼ି ହେଇଯାଇଛି। ସେଟା ଦମରେ ବସେଇଦେଲା ପରେ ମାନେ ହେଇଯିବ, ରେଡ଼ି ହେଇଯିବ ବୋଲି ଏ ପିଲା ମୋତେ ଛାଡ଼ୁନି ହେଲା। ତାକୁ ତଳେ ଟିକିଏ ରଖିଲା ପରେ ସିଏ ଖାଲି କେଁ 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 ହେଉଛି। ଅବଶ୍ୟ ଆଜି ବହୁତ ଟାଇମ୍ ସିଆନୁ ମାମାନୁ ଶୋଇ ପଡ଼ିଛନ୍ତି, ସେଥିପାଇଁ ମୁଁ ଏତେବେଳ ଯାଏଁ ଟିକେ କରିସାରିଲିଣି। ମାନେ କୁକିଂ ମୋର ଏତେ ବାଟ ପଳେଇଲା ହେଲା। ମୁଁ ଖାଲି ଘଣ୍ଟା ଦେଖୁଥାଏ ଆଉ ତାକୁ ଦେଖୁଥାଏ, ଏପଟେ ମୋର ହାତ ଚାଲିଥାଏ। ଫାଇନାଲି ଲାଷ୍ଟ ମୋମେଣ୍ଟରେ ଉଠିଗଲା। ଉଠିଗଲା ପରେ ତାକୁ ମୁଁ ଖୁଆଇ ପୁଆଇ ତାକୁ ଟିକେ ଛାଡ଼ିଛି, ଟିକେ ଖେଳିଦେଲେ ମୁଁ ଆଉ 10 ମିନିଟ୍ ହିଁ ଲାଗିବ ମୋତେ, କିନ୍ତୁ ସେତକ ବି ହେଉନି। ଏଇନା ସେସବୁ କୁକିଂ ପ୍ରୋସେସ୍ ସବୁ ଷ୍ଟପ୍ ରହିଲା। ଜିଓନ୍ ଆସିବେ, ସିଆକୁ ଧରିବେ, ତାପରେ ମୁଁ କରିବି। ଖାଇଲା ବେଳକୁ ମୋର ସେଇ 8ଟା 9ଟା ହେଇଯିବ। ଆଉ ମୋତେ ଲେଟ୍ ଡିନର୍ କରିବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ମୋଟାପା ହେଲା। ଅବଶ୍ୟ ମୁଁ ଏତେ ସିରିୟସ୍ ହେଇକି ବି ଡାଏଟ୍ କିଛି କରୁନି, କିନ୍ତୁ ହଁ, ମୁଁ ଡିନର୍ ଟାଇମ୍ଟା ଟିକେ ଚେଞ୍ଜ କରିଦେଇଛି। ପୁରା 5ଟା ପାଖାପାଖି ମୁଁ ଡିନର୍ କରିନେଉଛି। ଲେଟ୍ ନାଇଟ୍ ଯାଏଁ ଜମା ରଖୁନି କିଛି ଖାଇବା ପାଇଁକି। ତ ଏବେ ଆଉ 5ଟା କ'ଣ, 5ଟା ନା ରାତି 10ଟା ହେଇଯିବ ଆଜି ଖାଇଲା ବେଳକୁ। କାହିଁକି ମାମୁନୁ? ସେ ବି ଆଜି ବହୁତ ଶୋଇଛି ହେଲା, ଦିନ ଯାକ ଆଜି ଶୋଇପଡ଼ିଥିଲା। ଏବେ ଜଷ୍ଟ ଏବେ 15 ମିନିଟ୍ 20 ମିନିଟ୍ ପୂର୍ବରୁ ସେ ଉଠିଲା, ତ ସେ ଆଉ ଶୋଇବନି। ଆଉ ତାର ବି କ'ଣ ଦୋଷ ଅଛି? ସେ ତ ଦିନ ଯାକ ଶୋଇଛି, ମୋତେ କୋଅପରେଟ୍ କଲା ଆଉ କ'ଣ। ସିଏ ସବୁବେଳେ ଏମିତିକା ପେଟେଇଥିବ, ମାନେ ତାକୁ ଧରିବାକୁ ବି ପଡ଼େନି, କିଛି ନାହିଁ। ମୁଁ ଏମିତିକା ରିକ୍ଲାଇନର ଉପରେ ସେମିତିକା ଶୋଇଥିବି, ସିଏ ସବୁବେଳେ ଏମିତି ପେଟ ଉପରେ ପେଟେଇବ। କିନ୍ତୁ ଅନେଇ ଦେଖୁନ ତାକୁ, ନିରୀହ ପିଲାଟି, କିଛି ଜାଣିନାହିଁ, ଖାଲି ହଇରାଣ କରିବ। ଏବେ ବି କ'ଣ ଷ୍ଟାର୍ଟ ହେଲାଣି, ଆହୁରି ହଇରାଣଟା ଷ୍ଟାର୍ଟ ହବ ଆଗକୁ। ଦେଖ ଦେଖ ଦେଖ, ସେ ପିଲାକୁ ଦେଖ, କେମିତି ସେ କଇଁଚ ଭଳିଆ ହଉଛି, ତାକୁ ଦେଖ। ନା, ମେନ୍ କ'ଣ କହିଲେ, ସେ କାହିଁ ଏମିତି ହଉଛି?
ଆ ମୁଁ ଚୁଟି, ସିଆ ସିଆ, ମୁଁ ଚୁଟି। ସିଏ ଏମିତିକା ହବାର ରିଜନ୍, 4ଟା ବାଜିଗଲା। ଦେଖନ୍ତୁ, ସେପଟେ ଘଣ୍ଟାରେ ଦେଖାଯାଉଛି, 4ଟା ବାଜିଗଲାଣି, ସେ ବାହାରକୁ ଯିବ। ୟୋଙ୍ଗି କଣ ଗୋଟେ ବିଲେଇ ଗୋଟେ କଣ କାରସାଦି କରୁଛି କୋଉ ବିଲ୍ଡିଂରେ। ଚୁଟି ଛାଡ଼େ ମାମା। ଏ ଚୁଟିକୁ କିନ୍ତୁ ମୁଠେଇକି ଧରୁଛି। ମୁଁ ନା ଜମା ଏମିତି ଜୋରେ ବି ତାକୁ ଭିଡ଼ିକି କାଢ଼େନି, କାହିଁକିନା ତା ହାତ ଫାତ କଟିଯିବ, କ'ଣ ହବ। ମୁଁ ଧୀରେ ଧୀରେ କାଢ଼ିଲା ବେଳକୁ ମୋ ଜୀବନ ଏପଟେ ଛାଡ଼ି ଯାଇଥିବ। ହାଇ, ପୁଣି ଶୋଇବ? ଶୋଇପଡ଼, ଆଜି 4ଟା ବେଳକୁ ବାହାରକୁ ଯିବାର ନାହିଁ। ଠିକ୍ ବା ସେଠି ଦେଖୁନାହାନ୍ତି, ଠିକ୍ 4ଟା 5। ଇଏ ପଟେ କୁଁ କୁଁ ହେଲାଣି, ଯିବ ବୋଲି ବାହାରକୁ। ଆଜି ବାବା ଆସିଲା ପରେ ରାତିରେ ଯିବା, ଏଇନା ନାହିଁ। ଏଇନା ମୁଁ ନେଇକି ଯାଇପାରିବିନି ଆଉ। ଚାଲ, ମୋ ବିରିୟାନୀ ଏଠି ପୁରା ରେଡ଼ି। ବାକି ମୁଁ ଏଥିରେ କିଛି କଲର୍ ଫଲର୍ ଆଡ଼୍ କରୁନି, ହେଲା। ଭାଇ, ମିକ୍ସିଂ ହେଇଗଲା ପୁରା। ତଳୁ ଟିକିଏ ଲାଗି ଲାଗି ଆସୁଥିଲେ। ଚାଲ, ସେ ଯାହା ବି ହଉନା କାହିଁକି, ଖାଇ ନେବା ଆଗ। ତ ସାଙ୍ଗମାନେ, ଲୁକ୍ଟା କିଛି ଏଇଭଳିଆ। ବାକି ରାଇତାଟା ମୁଁ ଏଠି ବନେଇ ନେଇଛି। ଏଥିରେ ଆକ୍ଚୁଆଲି ମୁଁ କୋରିଆନ୍ ପେପର୍ ଯେଉଁଟା ରୋଷ୍ଟେଡ଼ ପେପର୍ ପକାଇ ଦେଇଛି ବୋଲି ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ତ ଚାଲ, ଆଗ ଖାଇନେବି, ତାପରେ ଯେଉଁ କଥା ସିଏ ସେଠି ଉଠିବା ପୂର୍ବରୁ ଆଗ ଏଠି ମୋତେ ସବୁ ଚଟଙ୍ଗ କରିବାର ଅଛି। ଟେଷ୍ଟ ୱାଇଜ୍ ଠିକ୍ଠାକ୍ ଅଛି, ମାନେ ଏତେ ୱାଓ ବାଲା ନୁହଁ, କିନ୍ତୁ ଯେହେତୁ ମୋର ବହୁତ ଦିନର କ୍ରେଭିଂ, ତ ମୋତେ ୱାଓ ଲାଗୁଛି। ମୁଁ ଏତେ ତରତରରେ ସେଟା ବାଢ଼ୁଥିଲି ଯେ ସବୁ ଯାକ ଦୁଇଟାକ ଅଣ୍ଡା ସେ ଫାଟିକି ତା କେଶରଟା ବାହାରିଗଲା ପୁରା। ଆମ ସିଆ ଏଠି ଉଠିଗଲାଣି। ମୁଁ ଜଷ୍ଟ ଖାଇକି ଆସିଲି ତ ସେ ଉଠିଲା। ତାର ଟମି ଟାଇମ୍ ଚାଲିଛି। ସକ୍ସ ଗୋଟେ ଏଠି, ଗୋଟେ ଏଠି। ତ ସମସ୍ତେ ପଚାରୁଥିଲେ ସିଆକୁ କ'ଣ 3 ମାସ ହେଇଗଲାଣି। ତାକୁ 3 ମାସ ଆକ୍ଚୁଆଲି ହେଇନି। ତା 3 ମାସ ହେଲେ ଆମେ ସେଲିବ୍ରେଟ୍ କରିବୁ। ତାକୁ 3 ମାସ ହେଇନି, ଏଇନା 2.5 ମାସ ଚାଲୁଛି। ଆକ୍ଚୁଆଲି ଏଇ ଯେଉଁ ଟମି ଟାଇମ୍ ତାକୁ ଦିଆହେଉଛି, ତ ସେଥିପାଇଁ ସେ ଟିକେ ଏବେ ହେଡ୍ ସିଧା କଲାଣି। ତାର ଏଇ ଯେଉଁ ସୋରିଷ ତକିଆ ଯେଉଁ ଦେବା କଥା, ସେଇଟା ବି ଏତେ ଦରକାର ପଡ଼ୁନି। ତା ସେପ୍ଟା ଠିକ୍ଠାକ୍ ଅଛି। ତ ଟମି ଟାଇମ୍ ଆକ୍ଚୁଆଲି ଦେବାର ବହୁତ ଫାଇଦା ଅଛି। ଆପଣମାନେ ଗୁଗଲ୍ କରିକି ବି ଦେଖିପାରିବେ। ଆଉ ଏବେ ତ ସମସ୍ତେ ଡକ୍ଟରମାନେ ବି ସଜେଷ୍ଟ କରୁଛନ୍ତି ଦେବା ପାଇଁକି। ତ ସେଇଟା ହେଉଛି ମେନ୍ ଗୋଟେ ଜିନିଷ। ତାକୁ ନାଇଁକି ପେଟେଇବା ପାଇଁକି। ବହୁତ ଜଣ ଭାବୁଛନ୍ତି କି ମୁଁ ପେଟଉଛି କ'ଣ ପାଇଁ, ସେ ତ ଅଟୋମେଟିକ୍ ପେଟେଇବ। ଅଟୋମେଟିକ୍ ପେଟେଇବ ତାଙ୍କ ଟାଇମ୍ ଆସିଲେ, କିନ୍ତୁ ଟମି ଟାଇମ୍ ପେଟେଇବା ପାଇଁକି ନୁହଁ। ଟମି ଟାଇମ୍ ତାଙ୍କର ଦିଆହେଉଛି, ଆପଣ ଦେଖିବେ, ଗୁଗଲ୍ କରିକି ଦେଖନ୍ତୁ, ବହୁତ ସାରା ବେନିଫିଟ୍ ରହୁଛି। ତ ସେଇଟା ହେଉଛି ଜିନିଷ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କୋକୋମାମଟା, ମାନେ ଏଇ ଯେଉଁ ଟୟଟା, ତ ମୋତେ କେତେ ଜଣ ପଚାରୁଥିଲେ, ମେ ବି ସେମାନେ ନ୍ୟୁ ମଦର ବୋଧେ, ତ ପଚାରୁଥିଲେ ତାର ଲିଙ୍କଟା ଯଦି ଦିଅ ବୋଲି। କିନ୍ତୁ ଏଇଟା କ'ଣ କହିଲେ, ମୁଁ କୁପାଙ୍ଗରୁ ଅର୍ଡ଼ର କରିଥିଲି, ଯେଉଁଟାକି କ'ଣ କୋରିଆନ୍ ଅନଲାଇନ୍ ସପ୍ଟା, ଅନଲାଇନ୍ ଆପ୍ଲିକେସନ୍ ଗୋଟେ ଅଛି, ସେଇଥିରୁ ମୁଁ ଅର୍ଡ଼ର କରିଥିଲି। ଇଣ୍ଡିଆନ୍ କରେନ୍ସିରେ ମୋତେ 2000 ପଡ଼ିଥିଲା। ଆଉ ସେଇଟା ମୁଁ ଜାଣିନି ଇଣ୍ଡିଆରେ ଆଭେଲେବୁଲ୍ ଅଛି କି ନାହିଁ। ୟାର ଏଇଠି ଟୟର ନାଁ ହେଉଛି କୋକୋମାମ୍, ହେଲା। କୋକୋମାମ୍ ଆପଣ ସର୍ଚ୍ଚ କରିକି ଦେଖନ୍ତୁ, ଯଦି ଆପଣଙ୍କୁ ମିଳିଲା। ମେ ବି ଆମାଜନରେ ଯଦି ମିଳିଯିବ ମିଳିଯିବ, ବଟ୍ ଫ୍ଲିପକାର୍ଟରେ ନାହିଁ। ମୁଁ ବି ଫ୍ଲିପକାର୍ଟରେ ମାରିକି ଦେଖୁଥିଲି, କିନ୍ତୁ ମୋତେ ଶୋ କଲାନି। ତ ସେୟା ହେଉଛି ଜିନିଷ। ମୋତେ ଯେଉଁମାନେ ଲିଙ୍କ୍ ମାଗୁଥିଲେ, କେମିତି ଦେବି ଲିଙ୍କ୍? ଆଉ ଜିଓ ଆସିକି ସେଠି ସିଆର ସବୁଯାକ ଫିଡ଼ିଂ ବୋଟଲ ଗୁଡ଼ାକ ୟୁଭି ମେସିନ୍ ଭିତରେ ରଖୁଛନ୍ତି। ମୁଁ ତାକୁ ସବୁ ଧୋଇକି ଥୋଇଥିଲି। ମୁଁ ଏଠି ବସିକି ଏଗୁଡ଼ାକ ଫୋଲ୍ଡ କରୁଛି। ସିଆର ଗଦାଏ ସେପଟେ ଥୁଆ ହେଇଛି, ସେଠି ଆହୁରି ରଖା ହେଇଛି ତାର ଶୁଖା ହେବା ପାଇଁକି। ମ୍ୟାଡ଼ାମ୍ ଟିକେ ଆମକୁ ଏବେ ଫ୍ରି ଛାଡ଼ିଛନ୍ତି, ଶୋଇପଡ଼ିଛନ୍ତି। ଇଏ ଥାଉ ସବୁ, ଏଇନା ଆମେ ଟିକେ ବାହାରୁ ଆଗ ବୁଲାବୁଲି କରିକି ଆସିଲା ପରେ ଯାଇକି ଭଙ୍ଗା ଭଙ୍ଗି ରଖିବି। Million before go to India. 알았어? 전시아리. 응? 꽉 했어? 알았어. 전시아리.
전수야래. 전수야래.
You give this name.
전시야. I give her. We give her.
You re. You just you put re. 전시야 re. Re you put.
전시야루? 몰라. 이거 인디아 스타일이야. 몰라. 코리아 스타일 시아야. 시아야.
You put the knee word.
아니야. This is from you.
Here. 우리 존시야.
걸렸어. 줘봐.
아이고. 신우. 알았어. 알았어, 우리 애기. 가자. ଚାଲ, ବାହାରୁ ଟିକେ ଆଗ ଚାଲିକି ଆସିଲା ପରେ ତାପରେ ଘରେ ଆଉ ଯେତକ ସବୁ କାମ କରିବି। ମୁଁ ସକ୍ସଟା ପିନ୍ଧି ପାରିଲିନି, ଛାଡ଼, ଏଇନା ଆଉ ପିନ୍ଧି ପାରିବିନି। ତ ଏଇ କ୍ରକ୍ସଟା ଗଳେଇ ଦେଇକି ଯିବା। ଜିଅନ୍ ତାଙ୍କର ସ୍ୱେଟର ଫେଟର ଧରିକି ପଳେଇ ଆସିଛନ୍ତି, କିନ୍ତୁ ପିନ୍ଧୁନାହାନ୍ତି। ମୋର ଭାରି ଇଚ୍ଛା ନା ଗୋଟେ ଗରମା ଗରମ କଫି ପିଇଦେବା ପାଇଁ ହେଲା।
저기 코끼리 아저씨 가져와?
ଆଉ 코끼리 아저씨 가져와। ମୋର ଭାରି ଇଚ୍ଛା ଗରମା ଗରମ ଗୋଟେ କଫି ପିଇଦେବା ପାଇଁକି, କିନ୍ତୁ ଏବେ ଆମେ ପିଇପାରିବା ନାହିଁ, କାହିଁକିନା ଯଦି ପିଇଦେବି ନା ଭାଇ, ରାତି ଯାକ ଆଉ ଶୋଇପାରିବିନି। ଆଉ ସକାଳୁ ପୁଣି ମୋ ପାଖ ଡ୍ୟୁଟିଟା କିଏ କରିବ? ହୁଁ? ଏଇ ପିଲାଟିକି କିଏ ଧ୍ୟାନ ରଖିବ ସକାଳକୁ ପୁଣି? ତ ଏଇଭଳିଆ ଜିନିଷ ହେଇକି ଯିବା, ଖାଲି ବୁଲି ବୁଲିକି ପଳେଇ ଆସିବା ଆଉ।
몰래 몰래. Mart today is holiday.
କିସ ଅନେଇଛି? ହଁ।
어? 음식물 쓰레기 안 가져왔다.
What?
음식물 쓰레기.
ଆଇସ୍, ଲେଟର ଲେଟର।
그래. 아, 이게 지금 가져.
ୟାକୁ ଆଉ ଗୋଟେ ଲେୟାର ଘୋଡ଼େଇ ଦେଲି, ତାର ଯୋଉ ଖୁକିରିଆ ଜୁସି, ତା ଏଲିଫେଣ୍ଟ ଅଙ୍କଲ କ'ଣ ଏଇଟା, ବ୍ଲାଙ୍କେଟଟା। ଆଉ ଶୀତ ଲାଗିବନି, ଆଉ ଶୀତ ଲାଗିବନି ସିଆରିକି। ସିଏ ଆ ଭିତରେ ହାତ ଖାଇବାରେ ଲାଗିଲାଣି। ସିଆନୁ ଆକ୍ଚୁଆଲି ତାକୁ ଏମିତି ଧରିବି ମାନେ ଆଉ ମୋତେ ଷ୍ଟାଣ୍ଡ ହେବା ପାଇଁ କି ହେବନି। ସବୁବେଳେ ଏମିତି ଡାନ୍ସ କରୁଥିବ, ଗୋଡ଼ଟା ଏମିତିକା ହଲୁଥିବ, ତମ ବଡ଼ିଟା ପୁରା ହଲୁଥିବ, ସେ ଟିକେ ଝୁଲୁଥିବ। ୱାନ୍ସ ତମେ ଷ୍ଟାଣ୍ଡ ହେଇଗଲ ମାନେ ତ ସରିଗଲା। ଆଉ କେତେ ଜୋର୍ସରେ ସେ ହାତଟାକୁ ଚୁଚୁଉଛି, କେତେ ଜୋର୍ସରେ। ଆଁ ସିଆନୁ 맛있어? 응, 알았어. 많이 먹어. Food ତ୍ରାସଟା ମୁଁ ତାକୁ ଥୋଇଥିଲି ସେଇଠି ବାନ୍ଧିକି, କିନ୍ତୁ ଆଣିବାକୁ କାହାର ମନ ନାହିଁ, ତାଙ୍କର ମନ ନାହିଁ କି ମୋର ମନ ନାହିଁ। ଦୁଇ ଜଣ ଯାକ ପଳେଇ ଆଇଲୁ ଏମିତିକା ସ୍ୱେଟରଟା ଧରିକି। ସେ ପୁଣି ଘରକୁ ଯାଇଛନ୍ତି। ଆଣିକି ଫୋପାଡ଼ିଲା ପରେ ଟିକେ ବାହାରେ ଯାଇକି ବୁଲିକି ପଳେଇ ଆସିବୁ। ଟାଇମ୍ 7ଟା ବାଜିଗଲାଣି ଏଠି। ସିଆନୁର ଗାଧୁଆ ଟାଇମ୍ 8:30, ତ ତା ଭିତରେ ଆମେ ପଳେଇ ଆସିବା। ୟୁଙ୍ଗି ସିଆନୁ 여기 봐। ୟୁଙ୍ଗି ଖୋୟାଙ୍ଗି। ଗୋଟେ ବିଲେଇଟେ ଆକ୍ଚୁଆଲି ଗଲା ଏ କାର୍ ତଳକୁ, ପୁରା ମୋଟା ସୋଟାଟା ହେଇଛି। କୁଆଡ଼େ ପଳେଇଲା ତା ଭିତରେ ଆଉ ଜଣା ପଡୁନି। ସିଏ ପୁରା ରୋଡ ପାଖାପାଖି ବାହାରି ଯିବଣି। କାଇଁ ନାହିଁ ତ, ଛାଡ଼, ତା ପଛରେ ଆଉ ଗୋଡ଼େଇ ହେବନି। ଜିଓନ ଆସିକି ସେଠି ଦୋହଲି ଦୋହଲି ଯାଉଛନ୍ତି ଫୋପାଡ଼ିବା ପାଇଁକି। ଏଠି ସବୁ ସୋଫା କିଏ ଗୋଟେ ଆଣିକି ଥୋଇଛନ୍ତି। ମାନେ କ'ଣ କହିଲେ, ଏଗୁଡ଼ା ସବୁ ଫୋପଡ଼ା ହେଇଛି। ଏଠି ବି ଏମିତିକା ର୍ୟାକ୍ଟା ଫୋପଡ଼ା ହେଇଛି। ଯଦି କାହାକୁ ଦରକାର ଥିବ ତ ସେମାନେ ଆରାମସେ ମାଗଣାରେ ଉଠେଇକି ଏଠୁ ନେଇଯିବେ। ଏଠି ସେମାନେ ପୁଣି ପଇସା ଦେଇକି ଫୋପାଡ଼ିଥିବେ। ୱାଓ, ସେପଟ ସାଇଡ଼୍ ଦେଖିଲେ କେତେ ସେଲ୍ଫ ଗୁଡ଼ାକ ଏଇଠି। ଏଇଟା ଗୋଟେ ଗଦାଟା, ପୁରା ନୂଆ ନୂଆ ସବୁ ଜିନିଷ ଗୁଡ଼ାକ କିନ୍ତୁ।
How much you said?
35,000.
One.
ହଁ।
This much is just if you can get some scam, that problem. This much is nothing.
So she will give
If 350, then I will 수구동. 맞아 아니야?
아이고. ଜିଓନ ଆକ୍ଚୁଆଲି ଗୋଟେ ଡକୁମେଣ୍ଟ ବାବଦରେ କଥା ହଉଛନ୍ତି ହେଲା।
에이씨 바라나 맘문. 새끼들이.
ହେୟୋ ହାଜିମା, ଆକ୍ଚୁଆଲି ଜିଓନ ସେ ଲୋକଟାକୁ ଭୁଲି ପାରୁନାହାନ୍ତି ଏପର୍ଯ୍ୟନ୍ତ, ଯୋଉ ମୁଁ କହିଥିଲି ନା, ଆମେ ଯେତେବେଳେ ଇଣ୍ଡିଆନ୍ ୱେଡ଼ିଂ ଇଣ୍ଡିଆନ୍ ମ୍ୟାରେଜ୍ କରିବାକୁ ବସିଥିଲୁ, କୋର୍ଟ ମ୍ୟାରେଜଟା, ସେତେବେଳେ ଗୋଟେ ଲୋକଟା ସ୍କାମ୍ କରିଥିଲା। ତ ସେଇ ତା ନାଁ ହେଉଛି ମନମୋହନ। ତ ଜିଓନ ଏପର୍ଯ୍ୟନ୍ତ ତାକୁ ଭୁଲି ପାରୁନାହାନ୍ତି। ମୋଗା, he is not watching our vlogs.
I will find you.
ଏଠି ସବୁ ଯାକ ଚାଲିଲେ ସ୍କୁଲ ଛୁଆ ଏଇନା। ତାଙ୍କର ଏବେ ସବୁ ସରିଲା, ମାନେ ସ୍କୁଲ ପ୍ଲସ୍ କୋଚିଂ ସେଣ୍ଟର ବଗେରା ଏବେ ସମସ୍ତେ ସାରିକି ତାପରେ ଏଇନା 8ଟା ରାତିକି, 7ଟା 8ଟା ରାତିକି ଘରକୁ ଯିବେ। ତ କୋରିଆନ୍ ଏଜୁକେସନ୍ ସିଷ୍ଟମ୍ ପୁରା ଅଲଗା। ଆଉ ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇବି ବୋଲି, ବଟ୍ ମୁଁ ଭୁଲି ଯାଇଛି। ମାନେ ନାଇଁ, ମୁଁ ଆକ୍ଚୁଆଲି ଭୁଲିନି। ମେନ୍ କ'ଣ କହିଲେ, ମୁଁ ଜିଓନଙ୍କ ସହିତ ବସିକି ସେ ଭିଡ଼ିଓଟା ବନେଇବାକୁ ଚାହୁଁଥିଲି, କାହିଁକିନା ମୁଁ ଯେତିକି ଜାଣିଛି ପ୍ଲସ୍ ଜିଓନ ଯଦି ଏକ୍ସଟ୍ରା କିଛି ଜାଣିଥିବେ ତ ଭଲ ହେବ। ସେଥିପାଇଁ ମୁଁ ଜିଓନକୁ ୱେଟ୍ କରି କରି ତାପରେ ୱିକେଣ୍ଡ ଟାଇମ୍ରେ ଆମେ ସବୁବେଳେ ବାହାରକୁ ପଳାଉଛୁ, ମୋର ମନେ ପଡ଼ୁନି ହେଲା। ଦେଖିବା ଏଇ ୱିକେଣ୍ଡରେ ନହେଲେ ମୁଁ ଟାଇମ୍ ବାହାର କରିକି ଏପଟ ଏଜୁକେସନ୍ ସିଷ୍ଟମ୍ କେମିତି କ'ଣ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇକି ସେଣ୍ଡ କରିବି, ମାନେ ଅପଲୋଡ଼ କରିବି ହେଲା। ଅଟମ୍ ସିଜନ୍ ସରିଲା, ଗଛ ପୁରା ନାଣ୍ଡୁ, ଏଇନା ସ୍ନୋ ଆସିଯିବ ଆଉ 10-15 ଦିନ ତାପରେ ସ୍ନୋ ଆସିଲେ ଗୋଟେ ହଁ।
Now is autumn. But when the 입춘 입춘, the gate of the winter.
입춘가 뭐야? 입춘 언제?
December 1st. After one weeks, it's going to be minus degree.
ହଁ। ହୁଁ, ତ ଏଇଭଳିଆ ସବୁ କିଛି ଆଉ ଚାଲ।
나다 시아르 잔다.
ସେରୁଆ।
잘 자라. 오늘 하루 종일 잤어?
ସିଆ ବାହାରକୁ ଆସିଲା ମାନେ ଶୋଇଲା।
All day sleeping?
ହୁଁ, ସେ today sleep until 3 o'clock.
잘했다. 시아르.
ବୁଲିକି ଆସିକି ୟୁନିକ୍ଲୋ ପାଖରେ ପହଞ୍ଚିଗଲୁ। ଜିଓନ କହିଲେ ଚାଲ ଟିକେ ଭିତରେ ବୁଲି ଦେଇକି ପଳେଇ ଆସିବା, କିଛି କିଣିବାର ନାହିଁ। ୱିଣ୍ଟର ପାଇଁ ସବୁ କଲେକ୍ସନ ଭଲ ଆସିଥିବ, ନ୍ୟୁ କଲେକ୍ସନ। କିଛି କିଣୁ ନ କିଣୁ, କିନ୍ତୁ ଭିତରେ ଏତେ ଉଷୁମ ଲାଗୁଛି। ହିଟର ଏଠି ଅନ୍ ହେଇଛି ନା, ପୁରା ମସ୍ତ ଲାଗୁଛି। ବାହାରେ ଯୋଉ ଥଣ୍ଡା, ଟିକେ 5-10 ମିନିଟ୍ ଖଣ୍ଡେ ବୁଲାବୁଲି କରିଦେଇ ପଳେଇବା।
이런 거
이런 거 있어.
있어?
ହଁ, I have this one.
그걸 안 입어.
Because I'm 뚱뚱 now.
털을.
아니야, 이거는 안 좋아. ଏଠି ସବୁ ଯାକ ସ୍ୱେଟର ଆସିଯାଇଛି। କଲର୍, ଏ କଲର୍ଟା ତ 너무 싫어, ମାନେ ମୋତେ ଜମା ବି ପସନ୍ଦ ନୁହଁ ଏଇଟା। ବାକି ଏଗୁଡ଼ା ସବୁ ଚଳିବ। ୟୁନିକ୍ଲୋରେ ଆକ୍ଚୁଆଲି କ'ଣ କହିଲେ, ଯେଉଁ ପ୍ୟାଣ୍ଟ ଗୁଡ଼ାକ ବହୁତ ମସ୍ତ ଲାଗେ, ଷ୍ଟ୍ରେଟ୍ ଜିନ୍ସ ଗୁଡ଼ାକ ସବୁ। ମୁଁ ଯେତେ ବି ସବୁ ପ୍ୟାଣ୍ଟ କିଣିଛି ୟୁନିକ୍ଲୋରୁ, ମସ୍ତ ସବୁ ଅଛି, ମାନେ କମ୍ଫର୍ଟେବଲ୍ ସବୁ ରୁହେ।
안녕하십니까? 유니클로 어플리케이션 혜택에 대해 안내
ଜିଅନ୍ ବୁଲି ବୁଲିକି ସେଇ କିଡ୍ ସେକ୍ସନକୁ ପଳାଉଛନ୍ତି।
신규로 어플리케이션을 다운로드하신 고객님께 5만 원 이상 구매 시 즉시 사용 가능한 5천 원 쿠폰을 드리고 있습니다. 계산대에 오시기
이거 멋있다.
콜롬비아.
어, 가자. କେତେ ଲୋକ ଏଇନା ସବୁ ଅଫିସ ସାରିକି ଚାଲିଛନ୍ତି ଘରକୁ। ଏଇଟା ଗୋଟେ ନୂଆ ବିଲ୍ଡିଂଟା ଏଠି ହେଇଛି, ମାନେ ନଥିଲା ଆଗରୁ, ବଟ୍ ଏବେ ହେଇଗଲାଣି, ଏଇ 6 ମାସ ହେଲା କମ୍ପ୍ଲିଟ୍ ହେଇଛି। ବାକି ଆମର ତ ସେପଟ ସାଇଡ଼୍ରେ ଆଉ ସେ କର୍ଣ୍ଣରରେ ଆଉ।
우와, 개 따뜻해. 뜨거워.
ଆଇଗୋ।
뜨거워, 뜨거워.
ଏଇ ଯୋଉ ବେଞ୍ଚଟା ନା, ଏଇଟା ପୁରା ୱାର୍ମ ଅଛି, ପୁରା ଗରମ ଅଛି ନା।
I think I can
କୋରିଆର ବସ୍ ଷ୍ଟାଣ୍ଡର ସିଷ୍ଟମ କିଛି ଏଇଭଳିଆ।
I think I can sleep here.
ହଁ, ସ୍ଲିପ୍, ସ୍ଲିପ୍, ସ୍ଲିପ୍।
잘 수 있을 것 같아.
안 돼.
우와.
안 돼, 여보.
우와, 따뜻해. 따뜻해.
따뜻해 ମାନେ ଗରମ।
Very warm.
ଏଠି ତ ଏ ବସ୍ ଷ୍ଟାଣ୍ଡରେ ତ ଏତେ ଫେସିଲିଟି ମାନେ କ'ଣ କହିଲେ ନାହିଁ। ଆଗରୁ ଯୋଉ ହୋମ୍ ପାଖରେ ରହୁଥିଲୁ, ସେଠି ସେ ଯୋଉ ବସ୍ ଷ୍ଟାଣ୍ଡରେ ଏଇ ସାଇଡ୍ରେ ଏମିତିକା ଚାର୍ଜିଂ ପାଇଁ ବି ଥାଏ। ଆପଣ ଫୋନ୍ ଥୋଇଦେଲା ପରେ ସେଟା ଚାର୍ଜ ହବ। ଦେନ୍ ଏଇଟା ୱାର୍ମ, ମାନେ ଯୋଉ ବେଞ୍ଚଟା ପୁରା ୱାର୍ମ ଥାଏ। ତାପରେ ଗୋଟେ ରୁମ୍ ଟାଇପ୍ର କଭର ବି କରିଥାନ୍ତି, ଯୋଉଟାକି ସ୍ନୋଫଲ୍ କି ଆଉ କ'ଣ, ବର୍ଷା ଫର୍ଷା ଦିନେ କି ଖରା ଦିନେ ବି ଏସି ଫେସି ତା ଭିତରେ ପୁରା ଥାଏ, ୱେଟିଂ ରୁମ୍ ତ ମସ୍ତ ପୁରା। ଚାଲ, ସେତିକି ବସିଥାଅ, ହାଇ ମାରି ସାରିଲେଣି, ସେଇଠି ଶୋଇପଡ଼ିବେ।
와, 이거 진짜 짱이야.
ହଁ, ଚାଙ୍ଗିଆ ନା। ଚାଲ, ଘରକୁ ଚାଲ। ସିଏ ଗାଧେଇବ ପୁଣି, ସିଏ ଗାଧୁଆ ଟାଇମ୍ ହବନି।
와,
ହଁ, କ'ଣ କ'ଣ?
아, you're so Sundar.
ଜନ୍ କହୁଛନ୍ତି I'm Tung Tung but Sundar I think.
아, 그런 말 하면 어떡해, 뭐.
ସିଆନୁ ପୁରା ଶୋଇପଡ଼ିଛି। ଚାଲ। କ'ଣ?
하지 마, 눈
아니야.
뭐, anti-fan 생겨.
କ'ଣ ହେଇଛି?
Anti-fan is generate.
Anti fan? We already have so many. ସିଆନୁ ଆମ୍ଭର ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି।
샤워 준비할게.
ହୁଁ, ଶାୱାର 준비। ଏଗୁଡ଼ାକ ସବୁ ଆଗ ଫୋଲ୍ଡ କରି ରଖିଦିଏ। ମୁଣ୍ଡ ଖାଲି ଗରମ ହେଇଯାଉଛି ମୋର ଦେଖିଲା ମାନେ। ଉଠିଗଲ ଶୋଇ ଶୋଇକି? ଆଁ, ଖେଳ ଷ୍ଟାର୍ଟ ହେଇଗଲା ପୁଣି। ସିଆନୁର ବାବା ସେପଟେ ବାଥରୁମରେ ତାର ସାୱାର ପାଇଁକି ସବୁ ପାଣି ଫାଣି ବନ୍ଦୋବସ୍ତ କରୁଛନ୍ତି। ସିଆନୁ ପାପା 준비해?
Ready.
했어?
Oh, water is ready.
Water is ready?
Yeah.
알았어. Sia also ready. Are you ready?
모나는?
아, 모나 아니야.
모나도 샤워해야지.
어?
모나도 샤워해야지.
알았어.
오늘 머리 감아?
어.
Wash your hair, please.
어. 어.
Please.
ସେ କେମିତି ଖେଳୁଛି ସେ ଛୁଆ, କେମିତି ଖେଳୁଛି ସେ? ହଁ, କେମିତି ଖେଳୁଛି ସିଆନୁ? ଓହୋ, କାହିଁକି ଏତେ ଆଜି ମନ ଖୁସି ହେଇଯାଇଛି?
엄마 아빠랑 산책 갔다 와서 기분이 좋은가 봐.
ଆଁ?
She feel good because of
ହଁ, because ମା ବାପା ଟିକେ ବାହାରକୁ ବୁଲିକି ଆସିଲା ପରେ ତା ମାଇଣ୍ଡ ପୁରା ଫ୍ରେଶ ହେଇଯାଇଛି।
우리 기분 좋을 때 빨리 씻기자.
ହଁ, ଚାଲ, ଗାଧେଇ ଯାଅ, ଗାଧେଇ ଯାଅ।
잘로 잘로.
ଚାଲ ଚାଲ।
잘로 잘로. 가자. 세리. Let's go. Let's go to take shower.
ବାକି ଜିଓନ ମୋତେ ସବୁବେଳେ ଏମିତି ଇନସଲ୍ଟ କରନ୍ତି, କାହିଁକି ନା ମୁଁ ଡେଲି ମୁଣ୍ଡ ଧୁଏନି ବୋଲି। ଏବେ ବି ମାନେ ଛୋଟ ଚୁଟି ହେଇଗଲାଣି, କିନ୍ତୁ ଡେଲି ଆକ୍ଚୁଆଲି ମୁଁ ଧୁଏନି, ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଧୁଏ। ତ ସେଇଥିପାଇଁ କହୁଛି, ମୋତେ କହିଲେ କି "Wash your hair, please." ମାନେ ତାଙ୍କ ହିସାବରେ ଡେଲି ମୁଣ୍ଡ ଧୁଅ। ଇଭେନ୍ ମୋତେ ଏମିତି ବି ଏକ୍ଜାମ୍ପଲ୍ ଦିଅନ୍ତି କି ସିଏ ଗୋଟେ ପିଲା, ସିଏ ରାତିରେ ସାମ୍ପୁ କରିକି ସବୁଦିନ ଗାଧଉଛି। ଆମ ସିଏ ଆକ୍ଚୁଆଲି ସବୁଦିନ ଡେଲି ମୁଣ୍ଡ ଧୋଇ ଗାଧାଏ, ହେଲା। ତ ତୁ କାହିଁକି ଗାଧେଇବୁନି? ତୁ ଗୋଟେ ଆସିକି ଏଡ଼େ ବଡ଼ ପିଲାଟା ହେଲୁଣି, ତୁ ତା ମାମା ହେଇକି ଗାଧଉନୁ? କିନ୍ତୁ ସେ ତୋଠାରୁ ଜନ୍ମ ହେଇକି ସିଏ ସବୁଦିନ ରାତିରେ ସାମ୍ପୁ କରି ଗାଧଉଛି। ମୁଁ କହିଲି ହଉ ଆଉ ଗାଧେଇବା ଆଉ, ଇଏ ଗୋଟେ କଥା। ତ ଚାଲ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ରଖିଦେବା, ବହୁତ ଲଙ୍ଗ୍ ହେଲାଣି। ଆଉ ସିଏ ସେପଟେ ଆମର କାନ୍ଦ ତାର ଷ୍ଟାର୍ଟ ହେଲା। ମୋର ସବୁ ଯାକ ମୁଁ କାମ ସାରିକି ମୁଁ ବି ଗାଧେଇ ପଡ଼ି ପଳେଇ ଆସେ ସିଏ ଗାଧେଇଲା ଭିତରେ। ତ ସେଇଟା ହେଉଛି ଜିନିଷ। ଆଉ ଯେଉଁମାନେ କାଲିର ଭିଡ଼ିଓରେ ସବୁ କମେଣ୍ଟ କରିଥିଲେ, ମୁଁ ଦେଖିକି ଏତେ ହସିଛି ଆଉ କୁହନ୍ତୁନି। ଛାଡ଼, ଆପଣମାନେ ସପୋର୍ଟ ବି କରୁଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ବୋଲି ଆଉ କିଛି ଜଣ ହସୁଛନ୍ତି ଯେଉଁ ମୋତେ ଏତେ ହସ ଲାଗୁଛି। ତ ସେଇଟା ହେଉଛି, ଆଉ କ'ଣ କହିବି, ଆଉ କିଛି ନାହିଁ। ଦେଖା ହେବା ଗୋଟେ ନେକ୍ସଟ ଭଲ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, please. Tata, love you all.